आज ही डाउनलोड करें और अपने पसंदीदा शोज का आनंद लें।
ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛି।
ଚିନା ଦିଦି, ଆପଣ ମୋ ବାବାଙ୍କ ଶ୍ରାଦ୍ଧକୁ ଯିବାକୁ ଚାହୁଁଛନ୍ତି, ସେଇଟା ଠିକ୍ ଅଛି, କିନ୍ତୁ ଆପଣ କ'ଣ ପାଇଁ କ୍ଷମା ମାଗିବେ? ଆପଣ କ'ଣ ଭୁଲ କଲେ? ଚିନା ଦିଦି, ଆପଣ ମୋ ବାବାଙ୍କୁ ମାରି ନାହାନ୍ତି। ଆପଣ ନିଜକୁ ଦୋଷୀ ବୋଲି ଭାବନ୍ତୁନି, ପ୍ଲିଜ୍। ଚିନା ଦିଦି, ଧୀରେ ଧୀରେ ପାଦ ରଖ। ଦିଶା, ତମେ ଠିକ୍ ଟାଇମ୍ରେ ମେଡ଼ିସିନ ଖାଉଛ ତ?
ହଁ।
ଯାହା ସବୁ ଘଟଣା ଘଟୁଛି ସେସବୁ ଭିତରେ ମୁଁ ତମ କେୟାର ନେବା ପୁରାପୁରି ଭୁଲି ଯାଇଛି।
ଚାରୁ, ତମେ ଟିକେ ଦିଶା ଉପରେ ନଜର ରଖୁଥିବ। ହଁ।
ସେ କଥା ମୋତେ କହିବା ଦରକାର ନାହିଁ, ମୁଁ ଜାଣିଛି।
ମୁଁ ସମସ୍ତଙ୍କୁ ଗୋଟେ କଥା ଜଣାଇବା ପାଇଁ ଚାହୁଁଛି ଯେ ଆସନ୍ତାକାଲି ମାନିଙ୍କ ବାବାଙ୍କ ଶ୍ରାଦ୍ଧ, ଆଉ ସେଥିପାଇଁ ସେ ତାଙ୍କ ଘରକୁ ଯାଉଛନ୍ତି, ଆଉ ତାଙ୍କ ସାଙ୍ଗରେ ମୁଁ ବି ଯାଉଛି। ରିତୁ, ମାନିଙ୍କ ଆବସେନ୍ସରେ ତୁ ଦିଦି ପାଖରେ ସବୁବେଳେ ରହିବୁ ଆଉ ତା କେୟାର ନେବୁ, ଠିକ୍ ଅଛି?
ଏ ଯେ ମୁଁ ଟିକେ ଆସୁଛି।
ଅଭି, ସବୁବେଳେ ମୋତେ କ'ଣ ଜଣେ ଜଗିକି ରହିବା ଦରକାର? ମୋର କିଛି ବି ହେଇନି, ମୁଁ ଠିକ୍ ଅଛି। ଏମିତି ଅନଉଛୁ କ'ଣ? ବିଶ୍ୱାସ କର, ମୁଁ ଠିକ୍ ଅଛି। କଷ୍ଟ ତ ମୋତେ ସେତେବେଳେ ଲାଗିଥିଲା ଯେତେବେଳେ କି ମୁଁ ଜାଣିବାକୁ ପାଇଲି ମାନିଙ୍କ ବାପାଙ୍କୁ ମାରିବା ପଛରେ ରାଘବଙ୍କ ହାତ ଅଛି।
ଆଚ୍ଛା, ମାନିଙ୍କ ବାବାଙ୍କ ଶ୍ରାଦ୍ଧ ସରିଲା ପରେ ମୋର କିଛିଟା କାମ ଅଛି, ସୋ ମୁଁ ଟିକେ ବିଜି ରହିପାରେ। ସନୀ, ଏଠିକି ଶୁଣିଲୁ, ୟା ପରଠୁ ତୁ ମୋ ସାଙ୍ଗରେ ଅଫିସ୍ ଯିବୁ, ଅଫିସର ସବୁକିଛି କାମ ତୁ ଦେଖିବୁ, ଆମ ଘରର ବିଜନେସ୍ କେମିତି ଚାଲିବ ସେ ରେସ୍ପନ୍ସିବିଲିଟି ଏବେ ତୋର ବି, ବୁଝିପାରିଲୁ?
ହଁ, ଇଏ ତ ବହୁତ ଭଲ କଥା।
ହଁ, ମୁଁ ତ ତାକୁ କେତେ ଥର କହିଲିଣି ସେ କଥା, କିନ୍ତୁ ସେ ତ ମୋ କଥା ଶୁଣୁନି। ଅଭି, ତୁ ତାକୁ କହ, ସେ ତୋରି କଥା ହିଁ ଶୁଣିବ। ତୁ ଗୋଟେ କାମ କର, ତୁ ତାକୁ ସାଙ୍ଗରେ ରଖ, ନହେଲେ ସେ ଏଠି ସେଠି ବୁଲିକିନା ଖାଲି ସମୟକୁ ନଷ୍ଟ କରୁଛି।
ସେଇଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଭେରି ଗୁଡ୍ ସନୀ। ଏପର୍ଯ୍ୟନ୍ତ ଅଫିସର ସବୁକିଛି କାମ ରାଘବ ଭାଇ ହ୍ୟାଣ୍ଡେଲ୍ କରୁଥିଲେ, ଆଉ ଏବେ ତାଙ୍କ ଜାଗାରେ ତୁ ସବୁକିଛି ଜିନିଷ ହ୍ୟାଣ୍ଡେଲ୍ କରିବୁ। ଅବଶ୍ୟ ମୁଁ ଅଫିସର କିଛି ଫାଇଲ୍ସ ଦେଖୁଥିଲି ଯେଉଁଥିରେ ମୋତେ କିଛି ଅନୟୁଜୁଆଲ୍ ଜିନିଷ ନୋଟିସ୍ ହେଲା, କିନ୍ତୁ କାଳେ ରାଘବ ଭାଇ ମାଇଣ୍ଡ କରିବେ ସେଥିପାଇଁ ମୁଁ ସେ କଥା କିଛି ଉଠେଇ ନଥିଲି। କିଛି ନାହିଁ ସନୀ, ତୁ ଅଫିସ୍ ଆ, ଆମେ ଦୁଇ ଜଣ ଦେଖିକି କ'ଣ ହେଇଛି ଆମେ ସର୍ଟ ଆଉଟ୍ କରିବା, ଓକେ?
ଭାଇ, ସେସବୁ କଥା ପରେ, ଆଗେ ମାନିନୀଙ୍କ ବାବାଙ୍କ ଶ୍ରାଦ୍ଧ କେମିତି ଭଲରେ ଭଲରେ ହେଇଯିବ ସେ କଥା ଭାବ, ତାପରେ ତୁ ସେ ଅଫିସ କଥା ଭାବିବୁ।
ଆରେ ଶଶୀ, ଏ ସନିଟା ତ ଆମର କେତେ ବୁଝିଲା ସୁଝିଲା ପିଲା ହେଇଗଲାଣି।
ଏ ଯେ ମୁଁ ବାହାରି ସାରିଛି, ଚାଲନ୍ତୁ ଯିବା।
ମାନେ ଦେବେନ୍ଦ୍ର ଅଙ୍କଲଙ୍କ ଶ୍ରାଦ୍ଧକୁ ମୁଁ ଯିବାକୁ ଚାହୁଁଛି। ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛି।
ଚିନା ଦିଦି, ଆପଣ ମୋ ବାବାଙ୍କ ଶ୍ରାଦ୍ଧକୁ ଯିବାକୁ ଚାହୁଁଛନ୍ତି, ସେଇଟା ଠିକ୍ ଅଛି, କିନ୍ତୁ ଆପଣ କ'ଣ ପାଇଁ କ୍ଷମା ମାଗିବେ? ଆପଣ କ'ଣ ଭୁଲ କଲେ? ଚିନା ଦିଦି, ଆପଣ ମୋ ବାବାଙ୍କୁ ମାରି ନାହାନ୍ତି। ଆପଣ ନିଜକୁ ଦୋଷୀ ବୋଲି ଭାବନ୍ତୁନି, ପ୍ଲିଜ୍।
ହଉ, ତମେ ଦି ଜଣ ଏବେ ଯାଅ।
ଏତେ ସବୁ ଜିନିଷ କ'ଣ ପାଇଁ ମାନି?
ନାନୀ, ଘରେ ଶ୍ରାଦ୍ଧ ଅଛି, ଜିନିଷ ତ ଦରକାର ପଡ଼ିବ ନା, ସେଥିପାଇଁ ଯାହା ସବୁ ଜିନିଷ ଦରକାର ଏ ଆଉ ମୁଁ କିଣି ଆଣିଛୁ।
ତମେ ଦି ଜଣ ଏତେ କଷ୍ଟ କ'ଣ ପାଇଁ କଲ? ରାନୀ ଆଉ ମୁଁ ବଜାର ଯାଇ ତ ନେଇ ଆସିଥାନ୍ତୁ। ତମେ ଦି ଜଣ ଆସିବ ବୋଲି ରାନୀ ମୋତେ କହିଲା, ସେଇଥିପାଇଁ ମୁଁ ଅଟକି ଗଲି।
ନାନୀ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ତ ଏ ଘରର ଜ୍ୱାଇଁ ନା, ସୋ ମୋର ବି ଏ ଘରକୁ ନେଇ କିଛି ଡ୍ୟୁଟି ଅଛି। ବାସ୍ ମୁଁ ସେତିକି ପାଳନ କରୁଛି, ଆଉ କିଛି ବି ନୁହଁ।
ଅଭି, ମୁଁ ତମକୁ ଗୋଟେ କଥା ପଚାରିବି।
ଆଜ୍ଞା, ପଚାରନ୍ତୁ।
ମାନି ଆଉ ରାନୀ ତାଙ୍କ ବାପାଙ୍କର ଅସ୍ଥି ବିସର୍ଜନର ସୁଯୋଗ କ'ଣ ପାଇବେନି?
ନାନୀ, ମୁଁ ମୋ ବାବାଙ୍କ ଅସ୍ଥି ଛୁଇଁ ଶପଥ କରିଥିଲି, ମୋ ବାବାଙ୍କୁ ଯିଏ ମାରିଛି ମୁଁ ତାକୁ ଜେଲ୍ ପଠେଇବି, ତାକୁ ଦଣ୍ଡ ନିଶ୍ଚୟ ମିଳିବ। ଯଦିଓ ସେ ଲୋକକୁ ପୁଣି ଥରେ ବେଲ୍ ମିଳିଗଲା, ତଥାପି ମୁଁ ତାକୁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ରାଘବ ବାବୁକୁ ବେଲ୍ ମିଳିବାଟା ବହୁତ ଦୁଃଖର କଥା। ହେଲେ ମାନି, ତୋର ପଛ କଥା କିଛି ମନେ ନାହିଁ। ଆଉ ଯଦି ମନେ ଥାନ୍ତା, ତୁ ଜାଣିଥାନ୍ତୁ ରାଘବ ବାବୁ ଆମ ସହିତ କ'ଣ କ'ଣ କରିଛନ୍ତି। ଏସବୁ ରାନୀ ଜାଣିଛି।
ରାନୀ, ତମେ ଯାହା କିଛି ବି ଜାଣିଛ ମୋତେ ଦିନେ କହିବ, ମୁଁ ସବୁକିଛି କଥା ଶୁଣିବି। ମୁଁ ସତ ଜାଣିବା ପାଇଁ ଚାହୁଁଛି ଏକ୍ଜାକ୍ଟଲି କ'ଣ ସବୁ ହେଇଥିଲା, ନହେଲେ ପ୍ରକୃତ ଦୋଷୀ ଯିଏ ସେ ଦଣ୍ଡ ପାଇବନି। ଠିକ୍ ଅଛି, ମୋତେ କହିବ ସବୁ।
ଆପଣ ଯେବେ ବି ଶୁଣିବାକୁ ଚାହିଁବେ ମୁଁ ନିଶ୍ଚୟ କହିବି।
କ'ଣ ହେଇଛି ଜେଜେ? ଆପଣ ଏମିତି ଚୁପଚାପ ଛିଡ଼ା ହେଇ କ'ଣ ଭାବୁଛନ୍ତି? କ'ଣ କିଛି ସିରିୟସ୍ କଥା?
ହଁ ମାନି, ବହୁତ କଥା ଭାବୁଛି, ମୋ ମୁଣ୍ଡ ଭିତରେ ବହୁତ କିଛି ଚାଲିଛି। ତମ କଥା ଭାବୁଛି, ଦିଦି କଥା, ମୋ ପରିବାର କଥା, ବହୁତ କଥା ଭାବୁଛି।
ମୋ କଥା? ଆପଣ ମୋ କଥା କ'ଣ ପାଇଁ ଭାବୁଛନ୍ତି? ମୁଁ ତ ପୁରାପୁରି ଠିକ୍ ଅଛି।
ନା ମାନି, କିଛି ବି ଠିକ୍ ନାହିଁ। ମୁଁ ତୁମକୁ ଗୋଟେ କଥା ଦେଇଥିଲି, କିନ୍ତୁ ସେ କଥା ମୁଁ ଏପର୍ଯ୍ୟନ୍ତ ରଖିପାରିନି।
କ'ଣ?
ମୁଁ ତୁମକୁ କହିଥିଲି ଯେ ତୁମ ଟ୍ରିଟମେଣ୍ଟ ମୁଁ କରିବି, ତୁମର ପଛ କଥା କେମିତି ସବୁ ମନେ ପଡ଼ିଯିବ ସେଥିରେ ମୁଁ ତୁମକୁ ହେଲ୍ପ କରିବି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ବି କରିପାରିନି। ଆଚ୍ଛା, ଡକ୍ଟର ତୁମକୁ ଯେଉଁ ମେଡ଼ିସିନ ସବୁ କହିଥିଲେ ସେସବୁ ଖାଉଛ ତ?